ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ପରଫେକ୍ଟ ପୁରୀ ବନେଇକି ଦେଖାଇବୁ। ପରଫେକ୍ଟ ପୁରୀ ମାନେ ପୁରୀ ଫୁଲିକି ରହିବ ଆଉ ନରମ ରହିବ ଏବଂ ଏହାକୁ 3-4 ଘଣ୍ଟା ପରେ ଖାଇଲେ ମଧ୍ୟ ଏହା ନରମ ଥିବ। ତ ଆଉ ଆମେ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତ ଆମେ ଏଠି 4 କପ୍ ଅଟା ନେଇଛୁ। ଏଥିରେ ଆମେ 1 କପ୍ ମଇଦା ଆଡ଼୍ କରିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ କସ୍ତୁରୀ ମେଥି ଆଡ଼୍ କରିବା। ଏବେ ଏଥିରେ 2 ଚାମଚ ଘିଅ ଆଡ଼୍ କରିବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଏହାର ଗୋଟେ ମୋଟା ଡୋ ତିଆରି କରିବା। ଏହାର ଗୋଟେ ମୋଟା ଡୋ ପ୍ରସ୍ତୁତ କରିବା। ଏହା ଏବେ ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଏବେ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଅଧଘଣ୍ଟା ହୋଇସାରିଛି। ଏବେ ଆମେ ଏହାର ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିବା। ଏମିତି ଆମେ ବାକି ସବୁ ଅଟାକୁ ବି ଗୋଲା ପ୍ରସ୍ତୁତ କରିଦେବା। ଏବେ ଆମେ ସବୁ ଗୋଲା ପ୍ରସ୍ତୁତ କରିଦେଇଛୁ। ଏବେ ଆମେ ଏହାକୁ ବେଲିବା। ଆମେ ଅଟା ନେଇଛୁ, ଗୋଲାର ଦୁଇ ପଟରେ ଏମିତି ଅଟା ଲଗେଇବା। ଏବେ ଏହାକୁ ବେଲିବା। ଆମେ ଏହାକୁ ବେଶୀ ପତଳା କରିବା ନାହିଁ। ଆମେ ଏହାକୁ ବେଲି ଦେଇଛୁ। ଆମେ ବାକି ଗୋଲା ଗୁଡ଼ାକୁ ବି ଏମିତି ବେଲି ଦେବା। ତେଲ ଗରମ ହେଲା ପରେ ଏବେ ଆମେ ଏହାକୁ ତେଲରେ ପକାଇବା।
ଦୁଇ ପଟର ଭଲ ଭାବରେ ହେଇଯିବା ଯାଏ ଆମେ ଏହାକୁ ତେଲରେ ଏମିତି ରଖିବା। ଦୁଇ ପଟ ହୋଇସାରିଲା ପରେ ଆମେ ଏହାକୁ ବାହାର କରିଦେବା। ଏବେ ଆମ ପୁଡ଼ି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହା ସବୁ ଫୁଲି ଫୁଲି ପୁରା ନରମ ଅଛି। ଆପଣମାନେ ଦେଖନ୍ତୁ, ଏହା ବହୁତ ସହଜରେ ଛିଣ୍ଡି ବି ଯାଉଛି ଆଉ ବହୁତ ନରମ ଅଛି। ଏହା 4-5 ଘଣ୍ଟା ପରେ ମଧ୍ୟ ଏମିତି ନରମ ହିଁ ଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ବନ୍ଧୁଙ୍କ ସହ ସେୟାର କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ଆମ ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।